ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର ମାସ 4 ତାରିଖ ଶୁକ୍ରବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ସେପ୍ଟେମ୍ବର 5 ତାରିଖ ଅପରାହ୍ନ 4ଟାରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗତକାଲି ଯୁକ୍ତ 2 କଳା ଓ ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ପୂର୍ବରୁ ସୂଚନା ମିଳିଥିଲା। ଏହା ଆଗରୁ ଅଗଷ୍ଟ ଶେଷ ସପ୍ତାହରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ବିଭାଗ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାଯାଇଥିଲା। କିନ୍ତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ର 2 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ପରୀକ୍ଷା ଫଳ ପ୍ରସ୍ତୁତିରେ ସମସ୍ୟା ଉପୁଜିଛି, ଯେଉଁଥିପାଇଁ ପରୀକ୍ଷା ଫଳ ପ୍ରକାଶରେ କିଛି ଦିନ ବିଳମ୍ବ ହେବ। ତେବେ ସେପ୍ଟେମ୍ବର ପ୍ରଥମ ସପ୍ତାହର ଉକ୍ତ ଦୁଇ ବିଭାଗର ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 2,25,000 ଛାତ୍ରଛାତ୍ରୀ କଳା ଓ 7,750 ଜଣ ଛାତ୍ରଛାତ୍ରୀ ଧନ୍ଦାମୂଳକ ପାଠ୍ୟକ୍ରମରେ ପରୀକ୍ଷା ଦେଇଛନ୍ତି। ଗତ 12 ତାରିଖରେ ବିଜ୍ଞାନ ଓ 19 ତାରିଖରେ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ନମ୍ବର 2, ରାଜଧାନୀରେ ଖୋଲିଲା ବାର୍ ଓ ରେଷ୍ଟୁରାଣ୍ଟ। ରାଜ୍ୟ ସରକାର ଅନଲକ୍ 4 ଗାଇଡଲାଇନ୍ ଜାରି କରିସାରିଛନ୍ତି। ତେବେ ଗାଇଡଲାଇନ୍ସ ଅନୁସାରେ ଭୁବନେଶ୍ୱରରେ ଖୋଲିଲା ବାର୍ ଓ ରେଷ୍ଟୁରାଣ୍ଟ। ରାଜ୍ୟରେ ଥିବା ସମସ୍ତ ବାର୍ ଓ ରେଷ୍ଟୁରାଣ୍ଟ ଖୋଲିବ ବୋଲି ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନରେ ଉଲ୍ଲେଖ ରହିଛି। କୋଭିଡ ଗାଇଡଲାଇନ୍ସକୁ ପାଳନ କରି ବାର୍ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଖୋଲାଯିବ ବୋଲି ଅନଲକ୍ 4 ଗାଇଡଲାଇନରେ କଡ଼ା ନିର୍ଦ୍ଦେଶ ରହିଛି। ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେବା ପରେ ଆଜି ରାଜ୍ୟରେ କିଛି ସ୍ଥାନରେ ବାର୍ ଏବଂ ରେଷ୍ଟୁରାଣ୍ଟ ଖୋଲା ରହିଛି। ତେବେ କଣ୍ଟେନମେଣ୍ଟ ଅଞ୍ଚଳ କିମ୍ବା ଅନ୍ୟ ଅଞ୍ଚଳର ଯେଉଁଠାରେ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଠାରେ ସ୍ଥାନୀୟ ପ୍ରଶାସନ ସ୍ଥିତି ଦେଖି ନିଷ୍ପତ୍ତି ନେବ। କରୋନା କଟକଣା ପାଇଁ ରାଜ୍ୟର ସମସ୍ତ ବାର୍ ଓ ରେଷ୍ଟୁରାଣ୍ଟ ବନ୍ଦ ଥିଲା। ନମ୍ବର 3, CRPF ଯବାନମାନଙ୍କୁ ମନା ହେଲା ସ୍ମାର୍ଟଫୋନ୍। କାର୍ଯ୍ୟରତ CRPF ଯବାନମାନଙ୍କୁ ମନା ହେଲା ସ୍ମାର୍ଟଫୋନ୍। ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି CRPF ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁସାରେ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ମୁତୟନ ହୋଇଥିବା ଯବାନମାନେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ। ଏଥିସହ CRPF ଅଧିକାରୀମାନେ ମଧ୍ୟ ଅଫିସ ଭିତରେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ। ଏହି ଫୋନ୍ରେ ଭିଡ଼ିଓ ରେକର୍ଡିଂ ଓ ଅନ୍ୟାନ୍ୟ କେତେକ ଜିନିଷ ରେକର୍ଡିଂ ହୋଇପାରୁଥିବା ହେତୁ ଏହା ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ। ତେଣୁ CRPF ଯବାନ ଓ ଅଧିକାରୀମାନଙ୍କୁ ସ୍ମାର୍ଟଫୋନ୍ ବ୍ୟବହାର କରିବାକୁ ବାରଣ କରାଯାଇଛି। ଯବାନମାନେ ସ୍ମାର୍ଟଫୋନ୍ ଧରି ମୁତୟନ ହୋଇଥିବା ସ୍ଥାନ, ସମ୍ମିଳନୀ କକ୍ଷ, ସଭାସ୍ଥଳ କିମ୍ବା ଅପରେସନ ରୁମ୍କୁ ଯାଇପାରିବେ ନାହିଁ। ଯଦି କେହି ଯବାନ ଫୋନ୍ ନେଇ ଅଫିସ ଆସିଥିବେ, ତେବେ ତାଙ୍କୁ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ରଖିବାକୁ ପଡ଼ିବ ବୋଲି କୁହାଯାଉଛି। ନମ୍ବର 4, ସେପ୍ଟେମ୍ବର 9 ତାରିଖରୁ ଭୁବନେଶ୍ୱର ସୁରତକୁ ବିମାନ ସେବା ଆରମ୍ଭ। ଆଗାମୀ ସେପ୍ଟେମ୍ବର 9 ତାରିଖରୁ ପୁଣି ସୁରତକୁ ଆରମ୍ଭ ହେବ ବିମାନ ସେବା। ସୁରତରୁ ବିମାନ ଅପରାହ୍ନ 3:30ରେ ବାହାରି 5:20ରେ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ଭୁବନେଶ୍ୱରରୁ 4:20ରୁ ବାହାରି ରାତି 8:10ରେ ସୁରତରେ ପହଞ୍ଚିବ। ସପ୍ତାହର ସୋମବାର ଓ ବୁଧବାର ଏୟାର ଇଣ୍ଡିଆ ସେବା ଯୋଗାଇବ ବୋଲି ଜଣାପଡ଼ିଛି। ପ୍ରକାଶ ଯେ ଗତବର୍ଷ ଭୁବନେଶ୍ୱରରୁ ସୁରତ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଥିଲା, କିନ୍ତୁ କୋଭିଡ କଟକଣା ପରେ ବିମାନ ଚଳାଚଳ ବନ୍ଦ ରଖାଯାଇଥିଲା। ନମ୍ବର 5, ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ୱେବସାଇଟ୍ର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଥିବା ସୂଚନା ମିଳିଛି। ମୋଦିଙ୍କ ବ୍ୟକ୍ତିଗତ ଆକାଉଣ୍ଟରେ 25 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ହ୍ୟାକର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରିବା ପରେ କୋଭିଡ-19 ରିଲିଫ ଫଣ୍ଡ ପାଇଁ ବିଟ୍ କଏନ୍ ମାଗିଥିଲା। ଏହି ଘଟଣା ଜଣାପଡ଼ିବା ପରେ ସେହି ମେସେଜକୁ ତତ୍କ୍ଷଣାତ୍ ଡିଲିଟ୍ କରାଯାଇଥିଲା। ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ଜନ୍ ବିକ୍ ନାମକ ଜଣେ ବ୍ୟକ୍ତି ହ୍ୟାକ୍ କରିଥିବା ଜଣାପଡ଼ିଛି। ନମ୍ବର 6, ଧାର୍ମିକ ସଂସ୍ଥାର ସମ୍ପତ୍ତି ଅଡିଟ୍ ଲାଗି ସଂସଦରେ ଆସିବ ବିଲ୍। ବିଜେପି ସାଂସଦ ତଥା ବରିଷ୍ଠ ଆଇନଜୀବୀ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ଦେଶର ସମସ୍ତ ଆର୍ଥିକ ସଂସ୍ଥାଗୁଡ଼ିକର ଆୟ ଓ ବ୍ୟୟ, ସମ୍ପତ୍ତିର CAG audit କରିବା ପ୍ରସଙ୍ଗ ଉଠାଇବା ପରେ ସୃଷ୍ଟି ହୋଇଛି ନୂଆ ବିତର୍କ। ସେ କହିଛନ୍ତି, କରୋନା ମହାମାରୀ ପରେ ଯେତେବେଳେ ସଂସଦର ଅଧିବେଶନ ବସିବ, ସେତେବେଳେ ସେ ଧାର୍ମିକ ସଂସ୍ଥାଗୁଡ଼ିକର ଆର୍ଥିକ ଅଡିଟ୍ ବାଧ୍ୟତାମୂଳକ କରାଯିବା ନେଇ ଏକ ପ୍ରାଇଭେଟ୍ ମେମ୍ବର ବିଲ୍ ଉପସ୍ଥାପନ କରିବେ। ଏ ସମ୍ପର୍କରେ ଡକ୍ଟର ସ୍ୱାମୀ ଟ୍ୱିଟ୍ କରିବା ପରେ ଏହାକୁ ବିଭିନ୍ନ ମହଲରେ ସମର୍ଥନ ମିଳିଛି। କେବଳ ସେତିକି ନୁହେଁ, ଡକ୍ଟର ସ୍ୱାମୀ ସବୁ ଧର୍ମର ଧାର୍ମିକ ସଂସ୍ଥାଗୁଡ଼ିକୁ ଏହି ଅଡିଟ୍ରେ ସାମିଲ କରିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି।
ନମ୍ବର 7, ଆଦିତ୍ୟଙ୍କ ସହ ସମ୍ପର୍କକୁ ନେଇ ମୁହଁ ଖୋଲିଲେ ରହସ୍ୟମୟୀ ଯୁବତୀ। ମାନବପ୍ରେମୀ ଆଦିତ୍ୟଙ୍କ ମୃତ୍ୟୁ ଘଟଣାରେ ସାଇକୋଲେଡିଙ୍କ ସମ୍ପୃକ୍ତି ଥିବା ନେଇ ଗତ 2 ଦିନ ହେବ ଚର୍ଚ୍ଚା ଜୋରଦାର ଧରିଥିଲା। ଗତକାଲି ଏହି ଘଟଣାକୁ ନେଇ ବାଲେଶ୍ୱରର ରହସ୍ୟମୟୀ ଯୁବତୀ ଚିନ୍ମୟୀ ମହାପାତ୍ର ମୁହଁ ଖୋଲିଛନ୍ତି। ରହସ୍ୟମୟୀ ଯୁବତୀ ଚିନ୍ମୟୀ ମହାପାତ୍ର ନିଜକୁ ଆଦିତ୍ୟଙ୍କ ପ୍ରେମିକା କହିବା ସହ ପ୍ରେମ ସମ୍ପର୍କ ବଖାଣିଛନ୍ତି। ଯୁବତୀ ଜଣକ କହିଛନ୍ତି, ଆମ ଭିତରେ ଭଲ ସମ୍ପର୍କ ଥିଲା, ଆଉ ସେ ସମ୍ପର୍କ ପବିତ୍ର ଥିଲା। ମୁଁ ଆଦିତ୍ୟଙ୍କୁ ଭଲ ପାଉଥିଲି। ଆମ ଥରେ ଦୁଇଥର ଦେଖା ହୋଇଛି। ମୁଁ ଭୁବନେଶ୍ୱର ଆସିଲେ ତାଙ୍କୁ ଦେଖା କରେ, ଆଶ୍ରମ ଯାଇ ମଧ୍ୟ ତାଙ୍କୁ ଭେଟେ। ମୁଁ ତାଙ୍କୁ ବିବାହ କରିଥାନ୍ତି, ହେଲେ କିଛି ସମସ୍ୟା ପାଇଁ ଆମେ ଅଲଗା ହୋଇଯାଇଥିଲୁ। ନିକଟରେ ବାପାଙ୍କ ମୃତ୍ୟୁ ପରେ ବିବାହ ପାଇଁ ଘର ଲୋକ ପ୍ରସ୍ତୁତ ନଥିଲେ ବୋଲି ଯୁବତୀ କହିଛନ୍ତି। ସେପଟେ ସାଇକୋଲେଡିକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ଉପରେ ପ୍ରତିକ୍ରିୟା ଦେଇ ଚିନ୍ମୟୀ କହିଛନ୍ତି, ମୋତେ କାହିଁକି ସାଇକୋଲେଡି କହୁଛନ୍ତି ମୁଁ ଜାଣିନି। ମୋର ସେମିତି କିଛି ସମସ୍ୟା ନାହିଁ ଯେଉଁଥିପାଇଁ ମୋତେ ସାଇକୋଲେଡି କୁହାଯିବ। ମାର୍ଚ୍ଚ 5 ତାରିଖରେ ଆଦିତ୍ୟଙ୍କ ଜନ୍ମଦିନରେ ମୁଁ ତାଙ୍କୁ ଫୋନ୍ କରିଥିଲି। ତେବେ ଯାହା ସତ ତାହା ସାମ୍ନାକୁ ଆସିବା ଦରକାର। ଅତୀତକୁ ନେଇ ଅଧିକ ଘଣ୍ଟା ଚକଟା କରାନଯାଉ। ଆଦିତ୍ୟଙ୍କ ମୃତ୍ୟୁ ଘଟଣାରେ କାହାର ସମ୍ପୃକ୍ତି ଅଛି ତାହା କ୍ରାଇମବ୍ରାଞ୍ଚ କହିପାରିବ। ନମ୍ବର 8, ପରୀକ୍ଷା ପରିଚାଳନା ଲାଗି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଜାରି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ପରିଚାଳନା ଲାଗି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଏସ୍ଓପି ଜାରି କରାଯାଇଛି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକରେ ହିଁ ପରୀକ୍ଷା ପରିଚାଳନା ଲାଗି ଅନୁମତି ଦିଆଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଥିବା କୌଣସି ପରୀକ୍ଷାର୍ଥୀ ବା କର୍ମଚାରୀଙ୍କୁ ଏଥିଲାଗି ଅନୁମତି ଦିଆଯାଇ ନାହିଁ। ତେବେ ସେହି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ଲାଗି ଶିକ୍ଷାନୁଷ୍ଠାନଗୁଡ଼ିକ ପକ୍ଷରୁ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ କୁହାଯାଇଛି। ଏହି ଏସ୍ଓପିରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ରକ୍ଷା ପ୍ରତି ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ସେହିଭଳି ମାସ୍କ ପିନ୍ଧିବା ଏବଂ 6 ଫୁଟ ଦୂରତ୍ୱ ବଜାୟ ରଖିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସାବୁନ ବା ଆଲକୋହଲ ଭିତ୍ତିକ ସାନିଟାଇଜରରେ ବାରମ୍ବାର ହାତ ଧୋଇବା ଉପରେ ମଧ୍ୟ ଏଥିରେ ଗୁରୁତ୍ୱାରୋପ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ କଟକଣା ଜାରି କରାଯାଇଥିବା ବେଳେ କାଶିବା ଏବଂ ଛିଙ୍କିବା ସମୟରେ ନିଜର ମୁହଁକୁ ଘୋଡ଼ାଇ ରଖିବା ବାଧ୍ୟତାମୂଳକ କରାଯାଇଛି। ଜନସାଧାରଣ କୌଣସି ପ୍ରକାର ଅସୁସ୍ଥତା ଅନୁଭବ କଲେ ତୁରନ୍ତ କର୍ତ୍ତୃପକ୍ଷମାନଙ୍କୁ ଅବଗତ କରାଇବାକୁ କୁହାଯାଇଛି। ପରୀକ୍ଷା ପୂର୍ବରୁ ଏବଂ ପରୀକ୍ଷା ପରେ କେନ୍ଦ୍ର ଏବଂ ସଂଲଗ୍ନ ସ୍ଥାନକୁ ପ୍ରତ୍ୟେକ ଥର ବିଶୋଧନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ବର୍ଷାରେ ଭିଜିବ ସାରା ଓଡ଼ିଶା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶାର ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କ୍ରମଶଃ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି। ଏହାର ପ୍ରଭାବରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ମଧ୍ୟ ଦେଖାଯାଇଛି। ଅନ୍ୟପଟେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ଗତକାଲି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟର କିଛି ଜିଲ୍ଲା ସମେତ ଉପକୂଳ ଓଡ଼ିଶାର ବର୍ଷା ସହିତ ବଜ୍ରପାତ ହୋଇପାରେ। ଏଥିପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାମାନଙ୍କ ମଧ୍ୟରେ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ଅନୁମାନ କରାଯାଉଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ। ନମ୍ବର 10, ଏକୁଟିଆ ଗାଡ଼ି ଚଳାଉଥିଲେ ମାସ୍କ ପିନ୍ଧିବା ଜରୁରୀ ନୁହେଁ। ଆପଣ ଯଦି ଏକୁଟିଆ ନିଜ ଗାଡ଼ିରେ ବସି କେଉଁଆଡ଼େ ଯାଉଛନ୍ତି, ତେବେ ଆପଣ ମାସ୍କ ପିନ୍ଧିବା ଜରୁରୀ ନୁହେଁ। ଆପଣ ବିନା ମାସ୍କରେ ଗାଡ଼ିରେ ବସି ଯାତ୍ରା କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଫାଇନ୍ ଆଦାୟ କରାଯାଇପାରିବ ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ରାଜେଶ ଭୂଷଣ ଗତକାଲି ପ୍ରେସମିଟ୍ କରି ଏହିଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗାଡ଼ିରେ ଏକୁଟିଆ ଯାଉଥିଲେ ମାସ୍କ ପିନ୍ଧିବା ଜରୁରୀ ନୁହେଁ। ଏଭଳି କୌଣସି ନିର୍ଦ୍ଦେଶନାମା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇ ନାହିଁ। ଯଦି ଆପଣମାନେ ଏକାଠି ହୋଇ ସାଇକେଲ ଚଳାଉଛନ୍ତି କିମ୍ବା ରନିଂ ଆଦି କରୁଛନ୍ତି, ତେବେ ଆପଣ ମାସ୍କ ପିନ୍ଧିବା ଜରୁରୀ। ଏହିସବୁ ଏକୁଟିଆ କାମ ପାଇଁ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି ସେ କହିଛନ୍ତି। ଏଥିସହ ଦେଶରେ ଧୀରେ ଧୀରେ କରୋନା ସ୍ଥିତି ସୁଧୁରିବାରେ ଲାଗିଛି। ଏଯାଏ ଦେଶରେ ମୋଟ 4 କୋଟି 50 ଲକ୍ଷରୁ ଅଧିକ ଟେଷ୍ଟ ହୋଇସାରିଲାଣି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବାଧିକ 68,584 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 11, ପବଜି ବ୍ୟାନ୍କୁ ନେଇ ଚିହିଁକିଲା ଚୀନ, କହିଲା ନିଜ ତ୍ରୁଟି ସୁଧାରୁ ଭାରତ। ସୀମାରେ ଚୀନ ସହ ଜାରି ଉତ୍ତେଜନା ମଧ୍ୟରେ ବୁଧବାର ଭାରତ ଆହୁରି 118 ଚୀନ ଆପ୍ ଉପରେ କଟକଣା ଜାରି କରିଛି। ଭାରତର ଏହି ପଦକ୍ଷେପ ପରେ ଚୀନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଚୀନ ବାଣିଜ୍ୟ ମନ୍ତ୍ରଣାଳୟ ଭାରତ ସରକାରଙ୍କ ଏହି ପଦକ୍ଷେପକୁ ଦୃଢ଼ ବିରୋଧ କରିବା ସହ ନିଜର ତ୍ରୁଟି ତୁରନ୍ତ ସୁଧାରିବାକୁ କହିଛି। ଏନେଇ ଚୀନ ବାଣିଜ୍ୟ ମନ୍ତ୍ରଣାଳୟ ଏକ ବିବୃତ୍ତିରେ ଭାରତର ମୋବାଇଲ ଆପ୍ ବ୍ୟାନ୍ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଥିବା କହିଛି। ଭାରତ ସରକାରଙ୍କ ଏହିପରି ପଦକ୍ଷେପ ଚୀନ ନିବେଶକ ଓ ସେବା ପ୍ରଦାନକାରୀଙ୍କ ଆଇନଗତ ହାତର ଉଲ୍ଲଂଘନ ବୋଲି ବିଚାର କରାଯାଉଛି। ଏଣୁ ଭାରତ ତୁରନ୍ତ ନିଜର ଭୁଲ ସୁଧାରି ନେଉ ବୋଲି ଚୀନ ବାଣିଜ୍ୟ ମନ୍ତ୍ରଣାଳୟ ମୁଖପାତ୍ର ଗାଓ ପୋପେଙ୍ଗ କହିଛନ୍ତି। ନମ୍ବର 12, ଏକାମ୍ର ହାଟ ଖାଲି କରିବାକୁ ବ୍ୟବସାୟୀମାନଙ୍କୁ ଇଡ୍କୋର ନୋଟିସ୍। ଭୁବନେଶ୍ୱର ସହର ଉପକଣ୍ଠସ୍ଥ ଏକାମ୍ର ହାଟ ଖାଲି କରିବାକୁ ବ୍ୟବସାୟୀମାନଙ୍କୁ ଇଡ୍କୋର ନୋଟିସ୍ କରିଛି। 7 ଦିନ ଭିତରେ ହାଟ ପୂରା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ସେପ୍ଟେମ୍ବର 1 ତାରିଖରୁ ବିଜୁଳି ଓ ପାଣି ବନ୍ଦ କରିଦିଆଯାଇଥିବା ଜଣାପଡ଼ିଛି। ଏକାମ୍ର ହାଟରେ 62ଟି ଷ୍ଟଲ୍ ରହିଛି। ହାଟ ବନ୍ଦ ହୋଇଗଲେ 100ରୁ ଅଧିକ ବ୍ୟବସାୟୀଙ୍କ ପରିବାର ଅସୁବିଧାରେ ପଡ଼ିବେ। ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ବ୍ୟବସାୟୀ ଓ କାରିଗର ନିଜ ବ୍ୟବସାୟ କରୁଛନ୍ତି। କରୋନା ପାଇଁ ପ୍ରାୟ 6 ମାସ ପରେ ବେପାର ବନ୍ଦ ରହିଥିଲା। ଏବେ ଲକଡାଉନ ଖୋଲି ସବୁ ସ୍ୱାଭାବିକ ହେବାକୁ ଯାଉଥିବା ବେଳେ ହାଟ ଖାଲି କରିବାକୁ ଇଡ୍କୋର ନିର୍ଦ୍ଦେଶ ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଏକାମ୍ର ହାଟ ବ୍ୟବସାୟୀ ସଂଘ ଅନ୍ୟ ଜାଗାରେ ଥଇଥାନ କରିବା ପରେ ହାଟରୁ ହଟାଇବାକୁ ଓ ଏହାର ନବୀକରଣ କରିବାକୁ ଦାବି କରିଛି। ନମ୍ବର 13, ସେପ୍ଟେମ୍ବର 30 ତାରିଖ ପୂର୍ବରୁ ବସିବ ବିଧାନସଭାର ଅଧିବେଶନ। ସେପ୍ଟେମ୍ବର 30 ତାରିଖ ପୂର୍ବରୁ ବସିବ ବିଧାନସଭାର ଅଧିବେଶନ। ଏନେଇ ଗତକାଲି ସୂଚନା ଦେଇଛନ୍ତି ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବର୍ତ୍ତମାନ ରାଜସ୍ଥାନର ବିଧାନସଭା ଅଧିବେଶନ ଚାଲିଛି। ମୁଁ ଲୋକସଭା ବାଚସ୍ପତି ଓ ସଚିବଙ୍କ ସହ କଥା ହୋଇଛି। ଗାଇଡଲାଇନ୍ ଆସିବା ପରେ ଆମ ରାଜ୍ୟର କୋଭିଡ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ କିପରି ବିଧାନସଭା ବସିବ। ପ୍ରଥମେ ଆମେ ଲୋକସଭାର କାର୍ଯ୍ୟକାଳକୁ ଦେଖିବା ପରେ ହିଁ ନିଷ୍ପତ୍ତି ନେବୁ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ନମ୍ବର 14, ସ୍କୁଲ କ୍ୟାଣ୍ଟିନରେ କୌଣସି ପିଜା ଏବଂ ବର୍ଗର ନାହିଁ। ନୂତନ ନିର୍ଦ୍ଦେଶାବଳୀ ଜାଣନ୍ତୁ। ଦେଶର କୌଣସି ବିଦ୍ୟାଳୟରେ ଜଙ୍କ ଫୁଡ୍ ଉପଲବ୍ଧ ହେବ ନାହିଁ। ସୂତ୍ରରୁ ମିଳିଥିବା ଅନୁଯାୟୀ ଖାଦ୍ୟ ନିୟାମକ ଏଫ୍ଏସ୍ଏଆଇ ବିଦ୍ୟାଳୟ ଖାଦ୍ୟ ସମ୍ବନ୍ଧୀୟ ନିୟମାବଳୀ ପ୍ରସ୍ତୁତ କରିଛି। ଆସନ୍ତା କିଛି ଦିନ ମଧ୍ୟରେ ଏହା ମୁକ୍ତିଲାଭ କରିବ। ପିଲାମାନଙ୍କୁ ପିଲାଦିନରୁ ପିଇବାର ଏବଂ ଖାଇବାର ଅଭ୍ୟାସକୁ ଦେବା ଜରୁରୀ ଅଟେ। ଏକ ସୁସ୍ଥ ଏବଂ ସନ୍ତୁଳିତ ଖାଦ୍ୟ ପିଲାମାନଙ୍କର ଶାରୀରିକ ଏବଂ ମାନସିକ ବିକାଶକୁ ନେଇଥାଏ। ବିଦ୍ୟାଳୟର ପିଲାମାନଙ୍କ ପାଇଁ ନିରାପଦ ଏବଂ ପୁଷ୍ଟିକର ଖାଦ୍ୟ ନିଶ୍ଚିତ କରିବାକୁ ଏଫ୍ଏସ୍ଏସ୍ଆଇ ଖାଦ୍ୟ ନିରାପତ୍ତା ଏବଂ ମାନକ ଖାଦ୍ୟ ଏବଂ ବିଦ୍ୟାଳୟର ପିଲାମାନଙ୍କ ପାଇଁ ଏକ ସନ୍ତୁଳିତ ଖାଦ୍ୟ ନିୟମାବଳୀ 2020 ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଚୂଡ଼ାନ୍ତ କରିଛି। ବିଦ୍ୟାଳୟରେ ଜଙ୍କ ଫୁଡ୍ ଉପଲବ୍ଧ ହେବ ନାହିଁ। ଜଙ୍କ ଫୁଡ୍ର ବିଜ୍ଞାପନ ବିଦ୍ୟାଳୟ ପରିସରରେ 50 ମିଟର ପର୍ଯ୍ୟନ୍ତ ଉପଲବ୍ଧ ହେବ ନାହିଁ। ପ୍ରତ୍ୟେକ ସ୍କୁଲ କ୍ୟାଣ୍ଟିନ୍ ପାଇଁ ଲାଇସେନ୍ସ ପାଇବା ବାଧ୍ୟତାମୂଳକ ରହିବ। ରାଜ୍ୟମାନଙ୍କୁ ଏକ ପରାମର୍ଶଦାତା କମିଟି ଗଠନ କରାଯିବାକୁ କୁହାଯିବ, ଯାହା ବିଦ୍ୟାଳୟଗୁଡ଼ିକର କ୍ୟାଟରିଂ ଉପରେ ନଜର ରଖିବ। ନମ୍ବର 15, ନୂଆ ବର୍ଷରୁ ଗାଡ଼ି ମାଲିକଙ୍କ ଲାଗି ନୂଆ ନିୟମ। ବିନା ଫାସ୍ଟ୍ୟାଗ୍ରେ ହୋଇପାରିବ ନାହିଁ ବୀମା ନବୀକରଣ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଦେଶର ସବୁ ରାଜପଥରେ ଡିସେମ୍ବର 2019ରୁ ସବୁ ଘରୋଇ ଓ ସରକାରୀ ଚାରିଚକିଆ ଏବଂ ତାହାଠାରୁ ବଡ଼ ଗାଡ଼ି ପାଇଁ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରିଛନ୍ତି। ଏବେ ମନ୍ତ୍ରାଳୟ ପକ୍ଷରୁ 2017 ମସିହା ପୂର୍ବରୁ ବିକ୍ରି ହୋଇଥିବା ସବୁ ଗାଡ଼ି ନିମନ୍ତେ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରିଛନ୍ତି। ଏପରିକି ଥାର୍ଡ ପାର୍ଟି ବୀମା ପାଇଁ ବି ଫାସ୍ଟ୍ୟାଗ୍ ଆବଶ୍ୟକ ବୋଲି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ଜାନୁଆରୀ 1 ତାରିଖରୁ ଏହି ନିୟମ କାର୍ଯ୍ୟକାରୀ ହେବ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି ନୂଆ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଆସନ୍ତା ବର୍ଷ ଜାନୁଆରୀ ମାସଠାରୁ ସବୁ ଗାଡ଼ି ନିମନ୍ତେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।